ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ପୂର୍ବ ଅଡ଼ିଓରେ ଶୁଣିଥିଲେ ଆମ ସମୟର ଜଣେ ଯଶସ୍ୱିନୀ ଲେଖିକା ଡକ୍ଟର ଅର୍ଚ୍ଚନା ନାୟକଙ୍କର ବିକ୍ରମାଦିତ୍ୟଙ୍କ ସିଂହାସନ ଓ ପିତୁଳା ପୁଷ୍ପାବତୀ କଥା। ଆଜି ତାର ଦ୍ୱିତୀୟ ଭାଗ। ବିକ୍ରମାଦିତ୍ୟ ରାଜସିଂହାସନ ଆରୋହଣ କରି ନିଜକୁ ଜଣେ ପ୍ରଜାବତ୍ସଳ ନ୍ୟାୟବନ୍ତ ରାଜା ଭାବରେ ପ୍ରତିପାଦନ କଲେ। ଦିନେ ରାଜା ବିକ୍ରମାଦିତ୍ୟ ମୃଗୟା ପାଇଁ ଅରଣ୍ୟରେ ପ୍ରବେଶ କରି ଏକ ମୃଗର ପଶ୍ଚାତ ଧାବନ କରୁ କରୁ କ୍ରମେ ଅରଣ୍ୟର ଗଭୀର ଅଞ୍ଚଳରେ ପ୍ରବେଶ କରିଗଲେ। ସେହି ଘନ ଅରଣ୍ୟ ଭିତରେ ମୃଗ କେଉଁଆଡ଼େ ଅଦୃଶ୍ୟ ହୋଇଗଲା, ରାଜା ଜାଣିପାରିଲେ ନାହିଁ। ଏଣେ ଅରଣ୍ୟରେ ବାହାରିବାର ପଥ ତାଙ୍କର ହଜିଯାଇଥିଲା। ସେ ପଥ ସନ୍ଧାନରେ ଇତସ୍ତତଃ ଭ୍ରମଣ କରିବା ଭିତରେ ଅଦୂରରେ ଥିବା ଏକ ଅତି ସୁନ୍ଦର ପ୍ରାସାଦ ଥିବାର ଲକ୍ଷ୍ୟ କରି ବିସ୍ମିତ ହୋଇଗଲେ। ଅରଣ୍ୟ ଭିତରେ ଏପରି ସୁରମ୍ୟ ଅଟ୍ଟାଳିକା କିପରି ସମ୍ଭବ ହୋଇଛି, ସେ ଅନୁମାନ ମଧ୍ୟ କରିପାରୁନଥିଲେ। କିନ୍ତୁ ସେ ପ୍ରାସାଦକୁ ଲାଭ କରିବା ପାଇଁ ତାଙ୍କ ଭିତରେ ଏକ ଅଦମ୍ୟ ଇଚ୍ଛା ଜାଗରୂକ ହେଲା। ବିକ୍ରମାଦିତ୍ୟ ସେହି ଦିଗରେ ଆଗେଇବା ବେଳେ ତାଙ୍କ ଉପରେ ଏକ କାକ ମଳତ୍ୟାଗ କରିବାରୁ ସେ ଟିକିଏ ବିବ୍ରତ ହୋଇପଡ଼ିଲେ। ତାଙ୍କର କାକବିଦ୍ୟାର ସାଧନା ଥିଲା। ସେ ସେହିଠାରେ କାକମାନଙ୍କୁ ଆହ୍ୱାନ କରିବା ମାତ୍ରେ ସେମାନେ ଅଳ୍ପକ୍ଷଣ ମଧ୍ୟରେ ସେଠାରେ ଆସି ଉପସ୍ଥିତ ହୋଇଗଲେ। ସେମାନଙ୍କୁ ରାଜା କାହିଁକି ଆହ୍ୱାନ କରିଛନ୍ତି କହିବା ମାତ୍ରେ ସେମାନଙ୍କ ମଧ୍ୟରେ ଥିବା ପ୍ରବୀଣ ଓ ବୟସ୍କ କାକ କହିଲା, ମହାରାଜ, ଆପଣଙ୍କ ଉପରେ ମଳତ୍ୟାଗ କରିଥିବା କାକର ନାମ ହେଉଛି ଲୁତବର୍ଣ୍ଣ। ସେ ଯେଉଁ ରାଜପ୍ରାସାଦ ଦେଖାଯାଉଛି, ସେଠାରେ ରହୁଛନ୍ତି ଖୁବ୍ ଦୟାଳୁ, ପରୋପକାରୀ ଓ ମହାଦାନୀ ରାଜା ସ୍ୱର୍ଣ୍ଣମଙ୍ଗଳ। ଲୁତବର୍ଣ୍ଣ ତାଙ୍କର ଜଣେ ବିଶ୍ୱସ୍ତ ମନ୍ତ୍ରୀ। ରାଜା ଲୁତବର୍ଣ୍ଣକୁ ଆହ୍ୱାନ କଲେ। ସେ ଆସିବା ପରେ ତାର ମଳତ୍ୟାଗର କାରଣ ପଚାରିଲେ। ଲୁତବର୍ଣ୍ଣ ଉତ୍ତର ଦେଲେ ଯେ ସେ କାକ ରୂପରେ ରାଜା ଓ ରାଜ୍ୟର ସୁରକ୍ଷା କରନ୍ତି। ରାଜପ୍ରାସାଦକୁ ଲାଭ କରିବାର ଇଚ୍ଛା ବିକ୍ରମାଦିତ୍ୟଙ୍କ ମନରେ ସଞ୍ଚାରିତ ହେବା ଜାଣି ସେ କ୍ରୋଧରେ ଏପରି କରିଛନ୍ତି। ବିକ୍ରମାଦିତ୍ୟ ତାଙ୍କର ପ୍ରଭୁଭକ୍ତିରେ ସନ୍ତୁଷ୍ଟ ହୋଇ ଶାସ୍ତି ଦେବା ପରିବର୍ତ୍ତେ ବହୁତ ପ୍ରଶଂସା କଲେ। ଲୁତବର୍ଣ୍ଣ ଯେତେବେଳେ ଜାଣିଲେ ଯେ ସେ ହେଉଛନ୍ତି ରାଜା ବିକ୍ରମାଦିତ୍ୟ, ସେ ଖୁବ୍ ପ୍ରସନ୍ନ ହେଲେ। କାରଣ ରାଜାଙ୍କର ସତ୍ୟନିଷ୍ଠତା ଓ ନ୍ୟାୟପରାୟଣତାର କଥା ସର୍ବତ୍ର ପ୍ରଚାରିତ ହୋଇଥିଲା। ସେ ନିଜ ପକ୍ଷରୁ କହିଲେ, ଆପଣ ମହାରାଜା ବିକ୍ରମାଦିତ୍ୟ ଜାଣିବା ପରେ ମୁଁ ଖୁବ୍ ଆଶ୍ୱସ୍ତ ଅନୁଭବ କରୁଛି। ରାଜା ସ୍ୱର୍ଣ୍ଣମଙ୍ଗଳ ମଧ୍ୟ ଖୁବ୍ ପ୍ରଜାବତ୍ସଳ, ଧର୍ମନିଷ୍ଠ ଓ ନ୍ୟାୟବନ୍ତ। ଦେବଦେବ ଶଙ୍କର ଇନ୍ଦ୍ରଦେବଙ୍କୁ ଦେଇଥିଲେ 32 ପିତୁଳା ଖୋଦିତ ଏକ ମଣିମୟ ରାଜସିଂହାସନ। ଇନ୍ଦ୍ରଦେବ ସ୍ୱର୍ଣ୍ଣମଙ୍ଗଳଙ୍କର ସ୍ୱଭାବ ଓ ଆଚରଣରେ ସନ୍ତୁଷ୍ଟ ହୋଇ ଉକ୍ତ ସିଂହାସନଟିକୁ ରାଜାଙ୍କୁ ପ୍ରଦାନ କରିଛନ୍ତି। ସେ ସିଂହାସନରେ ଉପବିଷ୍ଟ ହେବା ପାଇଁ ଜଣେ ବ୍ୟକ୍ତିର ସେହିପରି ମହତ୍ ଗୁଣ ରହିବା ଆବଶ୍ୟକ। ସ୍ୱର୍ଣ୍ଣମଙ୍ଗଳ ସେଥିପାଇଁ ଉପଯୁକ୍ତ ବ୍ୟକ୍ତି ହେଲେ ବି ସେ ଏବେ ବୃଦ୍ଧାବସ୍ଥା ପ୍ରାପ୍ତ ହେଲେଣି ଓ ସେ ଅପୁତ୍ରିକ ହୋଇଥିବାରୁ ତାଙ୍କ ପରେ ଏ ରାଜ୍ୟ ଓ ଉକ୍ତ ଦେବଦତ୍ତ ସିଂହାସନର କ'ଣ ହେବ ଭାବି ମୁଁ ବହୁତ ଚିନ୍ତିତ ହେଉଥିଲି। ଏବେ ମୋର ବିଶ୍ୱାସ ହୋଇଗଲା ଯେ ଆପଣ ହିଁ ଏ ରାଜ୍ୟ ଓ ସିଂହାସନର ପ୍ରକୃତ ରକ୍ଷାକାରୀ। ଆମର ରାଜା ମହାଦାନୀ। ଆପଣ ସେ ସିଂହାସନକୁ ତାଙ୍କଠାରୁ ମାଗି ନିଅନ୍ତୁ। ରାଜା ବିକ୍ରମାଦିତ୍ୟଙ୍କର ପରିଚୟ ପାଇ ରାଜା ସ୍ୱର୍ଣ୍ଣମଙ୍ଗଳ ଆନନ୍ଦ ମନରେ ତାଙ୍କୁ ଆତିଥ୍ୟ ପ୍ରଦାନ କଲେ। କିଛିଦିନ ପରେ ସେ ବିଦାୟ ନେବାବେଳେ ସ୍ୱର୍ଣ୍ଣମଙ୍ଗଳ ତାଙ୍କୁ କିଛି ଯାଚଜ୍ଞା କରିବାକୁ ବାରମ୍ବାର କହିବାରୁ ବିକ୍ରମାଦିତ୍ୟ ଲୁତବର୍ଣ୍ଣଙ୍କର ପରାମର୍ଶ ଅନୁସାରେ ସିଂହାସନଟିକୁ ପାଇବାର ଇଚ୍ଛା ଜଣାଇଲେ। ସ୍ୱର୍ଣ୍ଣମଙ୍ଗଳ ବଚନବଦ୍ଧ, ତେଣୁ ସେ ସିଂହାସନଟି ପ୍ରଦାନ କରିବା ସହ ନିଜର କନ୍ୟାକୁ ମଧ୍ୟ ତାଙ୍କ ସହିତ ବିବାହ ଦେଲେ। ତାଙ୍କୁ ରାଜ୍ୟ ଶାସନର ଦାୟିତ୍ୱ ଦେଇ ଶାନ୍ତି ମନରେ ବାନପ୍ରସ୍ଥ ଗ୍ରହଣ କଲେ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ବିଶିଷ୍ଟ ଲେଖିକା ଡକ୍ଟର ଅର୍ଚ୍ଚନା ନାୟକଙ୍କର ଏକ ପୁରାକଳ୍ପର କାହାଣୀ, ବିକ୍ରମାଦିତ୍ୟଙ୍କ ସିଂହାସନ ଓ ପିତୁଳା ପୁଷ୍ପାବତୀ କଥା। ଏହାର ତୃତୀୟ ଭାଗ ଆମେ ଆଉ ଏକ ଭିଡ଼ିଓ ଅଡ଼ିଓରେ ଶୁଣିବା, ଦେଖିବା। ତେଣୁ ଆଜିର ଏହି ଅଡ଼ିଓ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।